ଭାରତବର୍ଷରେ ଭାଇଜୀ ନାମରେ ନିଜ କର୍ମ ବଳରେ ପରିଚୟ ସୃଷ୍ଟି କରିଥିବା ଜାତୀୟ ଯୁବ ପ୍ରକଳ୍ପ ଭାରତ ଏନ୍ୱାଇପିର ପ୍ରତିଷ୍ଠାତା ଡକ୍ଟର ଏସ.ଏନ. ସୁବ୍ବାରାଓଙ୍କ 94ତମ ଜନ୍ମ ଜୟନ୍ତୀ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଭାରତର ସମସ୍ତ ରାଜ୍ୟରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କମିଟି ଦ୍ୱାରା ଅଭିନବ ରୂପରେ ସ୍କୁଲ ଛାତ୍ରମାନଙ୍କୁ ନେଇ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ପ୍ରକାଶ ଥାଉକି, ଡକ୍ଟର ଏସ.ଏନ. ସୁବ୍ବାରାଓ 1929 ମସିହା ଫେବୃଆରୀ ମାସ 7 ତାରିଖ ଦିନ କର୍ଣ୍ଣାଟକଠାରେ ଜନ୍ମଗ୍ରହଣ କରିଥିଲେ। ତେବେ 14 ବର୍ଷ ବୟସରେ ଇଂରାଜୀମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଜେଲଦଣ୍ଡ ଭୋଗିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସମାଜସେବା ତାଙ୍କ ଜୀବନର ଅବିଚ୍ଛିନ୍ନ ଅଙ୍ଗ ପାଲଟି ଯାଇଥିଲା। ଜୀବନ ତମାମ ଅବିବାହିତ ରହି ଏନ୍ଏସ୍ଏସ୍ ପରି ସଂସ୍ଥାର ମାର୍ଗଦର୍ଶନ କରିବା ପରେ ଜାତୀୟ ଯୁବ ପ୍ରକଳ୍ପ ଏନ୍ୱାଇପି ନାମରେ ଏକ ସଂସ୍ଥା ଗଠନ କରିଥିଲେ। ଯୁବବର୍ଗଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରିବା ଏହି ସଂଗଠନର ମୂଳ ଲକ୍ଷ୍ୟ ରହିଛି। ଆଜି ଦେଶର ସମସ୍ତ ରାଜ୍ୟରେ ଏହି ସଂଗଠନର ଲକ୍ଷାଧିକ ସଦସ୍ୟ ସମାଜ ଗଠନ ପାଇଁ କାର୍ଯ୍ୟ କରୁଥିବା ବେଳେ ନେପାଳ, ଶ୍ରୀଲଙ୍କା, ଇଣ୍ଡୋନେସିଆ, ଆମେରିକା ପରି ଅନେକ ଦେଶରେ ମଧ୍ୟ ଯୁବକମାନେ ଭାଇଜୀଙ୍କ ମାର୍ଗରେ କାର୍ଯ୍ୟ କରୁଥିବା ସଂସ୍ଥାର ରେକର୍ଡରେ ରହିଛି। ତେବେ ଅଚାନକ ଭାବେ 2021 ଅକ୍ଟୋବର 27 ତାରିଖରେ ଭାଇଜୀଙ୍କ ହୃଦଘାତ ଜନିତ ଦେହାନ୍ତ ହୋଇଥିଲା। ସରକାରଙ୍କ ଦ୍ୱାରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସାଲାମି ଦିଆଯାଇ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ହେଲେ ଆଜି ବି ଲକ୍ଷ ଲକ୍ଷ ଯୁବକଙ୍କ ଆଦର୍ଶ ଭାଇଜୀ ହୋଇ ରହିଛନ୍ତି। ତାଙ୍କ ଦେହାନ୍ତ ପରେ ମଧ୍ୟ ଆଜି ତାଙ୍କ ଜନ୍ମ ଜୟନ୍ତୀ ସମସ୍ତ ରାଜ୍ୟରେ ପାଳନ କରାଯାଉଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ମଳୟ କୁମାର ନାୟକଙ୍କ ଆବାହନ କ୍ରମେ ସାରସକଣା ଓ ବାଙ୍ଗିରିପୋଷି ବ୍ଲକର ସୀମାରେ ଅବସ୍ଥିତ କୃଷ୍ଣଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରମାନଙ୍କ ସହ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଜିଲ୍ଲା କମିଟି ସଭାପତି କୁଞ୍ଜବିହାରୀ ସେଠୀ, ଉପସଭାପତି ଅଶୋକ କୁମାର ପୃଷ୍ଟି, ବରିଷ୍ଠ ସଦସ୍ୟ ଲମ୍ବୁଧର ନାୟକ, ସ୍ମୃତି ଶୋଭନ ପାଳ, ଶିବଙ୍କର ରଣା, ଅଭିଷେକ ମହାନ୍ତ ଓ ପ୍ରଣବେଶ ପାଳ ପ୍ରମୁଖ ସ୍କୁଲରେ ପହଞ୍ଚି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତି ସ୍ୱରୂପ ଶତପଥୀ, ଅବସରପ୍ରାପ୍ତ ଶିକ୍ଷକ ସୁନ୍ଦରମୋହନ ସୋରେନ, ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇ ଭାଇଜୀଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପାଞ୍ଜଳି ଜ୍ଞାପନ କରିଥିଲେ। ସେହିପରି ଛାତ୍ରମାନଙ୍କ ସହ ସର୍ବଧର୍ମ ପ୍ରାର୍ଥନା କରାଯିବା ପରେ ଉପସ୍ଥିତ ସମସ୍ତ ଛାତ୍ରଙ୍କୁ ଜିଲ୍ଲା କମିଟି ତରଫରୁ ଖାତା କଲମ ପରି ପାଠ୍ୟ ସାମଗ୍ରୀ ଉପହାର ଦେଇ ଭାଇଜୀଙ୍କ ପ୍ରିୟ ବେଲୁନ ପ୍ରଦାନ କରାଯାଇ ଭାବର ଆଦାନ ପ୍ରଦାନ କରାଯାଇଥିଲା। ଚକୋଲେଟ୍ ବିସ୍କୁଟ ପ୍ରଦାନ କରି ଛାତ୍ରମାନଙ୍କୁ ସ୍ନେହ ପ୍ରଦାନ କରାଯାଇ ଜନ୍ମଦିନ ପାଳନ କରାଯାଇଛି। ସେହିପରି ସନ୍ଧ୍ୟାରେ ଶୀର୍ଷାସ୍ଥିତ ଅଲେଖ ମହିମା ମଠ ମେରୁ ମଠ ଧୁନି ମନ୍ଦିରରେ ଭାଇଜୀଙ୍କ ଆତ୍ମାର ଶାନ୍ତି ପାଇଁ ବାବା ସଞ୍ଜୟ ଦାସଙ୍କ ଦ୍ୱାରା ଦୀପଦାନ କାର୍ଯ୍ୟକ୍ରମ କରାଯାଇଛି। ରାୟପୁରଠାରେ ଆନ୍ତର୍ଜାତୀୟ ସ୍ତରରେ ଆୟୋଜିତ ଶିବିରରେ ଭାଇଜୀଙ୍କ ଜନ୍ମ ଦିବସ ପାଳନ କରାଯାଇଥିବା ବେଳେ ଓଡ଼ିଶାର ମୁଖ୍ୟ ମଧୁସୂଦନ ଦାସ ରାୟପୁରରୁ ମୟୂରଭଞ୍ଜ ୟୁନିଟ୍କୁ ସାଧୁବାଦ ଜଣାଇଛନ୍ତି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.